Hey, hi everyone, very good morning and welcome back again to Sasmita Socio. So guys, ଆଜି ଆମ ଡେ 2 ୱାୟନାଡ ନେ and ଆଜି କାଁ କର୍ମା, କେନୁ କେନୁ ବୁଲମା, କେନ୍ କେନ୍ ଜାଗା ଅଛେ ହେଟା ପକ୍କା ଦେଖାମି। ଆଣ୍ଡ ଚାଲୁନ୍ ଦେଖମା ଡଲି କେତେ ଦୂର ତୈୟାର ହେଲେନ, because ସେ ରେଡ଼ି ହେଲେ ଆମେ ନୁ ଚଟାପଟ ବାହାରମା। ଦେଖୁନ୍, ଡଲି ବାହାରୁଛନ୍। ଓ ମ୍ୟାଡ଼ାମ, ଏ ବାह, ପୁରା।
ମତେ ତମେ ଦେଖନି, ମୁଁ ମେକଅପ୍ ହେଇସାରି ହେଲା।
ନାଇଁ ନାଇଁ, ଚଲବା, ହେନ୍ତା ବିନା ମେକଅପ୍ରେ ଭଲ ଦିଶଛ ତୁମେ।
ସତେ ମେକଅପ୍ ଭଲ କାଇଁ ଜାଣି?
ହେ ଦେଖ, ପୁରା ଡଲି ଅଲଗା ପ୍ରକାର ବାହାରିଲେନ, ୱାୟନାଡ କେ ଗୋଆ ବନାବେ।
ହଁ, ୱାୟନାଡ କେ ଗୋଆ ହିଁ ବନା, ଯେନ୍ଟା ତମେ ଖୁସ ରହିବାର ଅଛି, ଯେ ଜାଗା ବି ହଉ।
ହଁ, ବଢ଼ିଆ।
ସୋ ଫ୍ରେଣ୍ଡ, ଇହାଦେ ଦେଖୁନ୍, ମୁଇଁ ରେଡ଼ି ହେଇଗଲି। ଏଇଟା ଆମର ଡେ 2 ଇୟର ମାନେ ୱାୟନାଡ଼ରେ। ଆଉ ଆମର ମା ସେ ଗଲେନ ସବୁ ସାମାନ ରଖବାର୍ ଲାଗି। ଆକ୍ଚୁଆଲି ଆମେ ଇହାଦେ ତ ହୋଟେଲ ନୁହେଁ ଛାଡ଼ୁ, ମାନେ ଆମେ ବି ଇହାଦେ ଆମର ବ୍ରେକଫାଷ୍ଟ କରି ଯାଉଛୁ। କରିକିନା ଆସିଲା ପରେ ଫେର୍ ରୁମ୍ରେ ଯାହା ବି ଆଉ ଜିନିଷ ମାନେ ଅଛି ସବୁ ଧରିକିନା ସିଆଡ଼େ ସିଆଡ଼େ ବୁଲମୁ ଆଉ ସିଆଡ଼େ ସିଆଡ଼େ ହିଁ ପଲାମୁ। ଆଉ ଚାଲୁନ୍, ଆମର ହୋଟେଲଟା ଦେଖୁନ୍ କେତେ ସୁନ୍ଦର ଅଛି। ଦେଖୁନ୍, ମସ୍ତ ହୋଟେଲ ବି, ବହୁତ ବଢ଼ିଆ ହୋଟେଲ ବି, ସାଫ ସୁତରା ସବୁ ବଢ଼ିଆ। ତ ଚାଲୁନ୍ କିଛି ଖାଇକିନା ଆସ୍ମା, ଭୋକ ଲାଗଲାନ। ଖାଇଲା ପରେ ଫେର୍ ବୁଲବାର ଅଛି ବହୁତ ଜାଗା ଆମର। ଦେଖୁନ୍ ଆମର ମହାଶୟର ଲୁକ୍ ଇଆଡ଼େ ଦେଖ, ପୁରା ସି ବିଚ୍ରେ ବାହାରିଲା ଲେଖେ ଦେଖାଯାଉଛ। ହଁ, ଆର ବ୍ୟାଗଟା ରୁହ ରୁହ। ଆଉ ଆମର ଗାଡ଼ିର ଅବସ୍ଥା ଦେଖୁନ୍, ପୁରା କାଦୁଅ ଫାଦୁଅରେ ପୁରା କେନ୍ତା ହେଇଯାଇଛି। ଚାલો।
ସୋ ଗାଇଜ୍, ଏଇଟା ଆମେ ଫାଇନାଲି ବ୍ରେକଫାଷ୍ଟ କରବା ଲାଗି ଆଇଲୁ। ଡଲିଙ୍କର ବହୁତ ଇଚ୍ଛା ଥିଲା କେରଲା ଡିଶ୍ ଟ୍ରାଏ କରବେ। ସୋ କେରଲା ଡିଶ୍ରେ ଦେଖୁନ୍, ଏଇଟା ହେଲା ହଉଛେ ତୁମର ଆମେ ଯେନ୍ଟା କି ଚିତଉ ପିଠା ବୋଲସୁ, ଏଇଟା ଇପଟେ କରସନ୍, ଖାଇସନ୍, ବହୁତ ବଢ଼ିଆ। ଏଟାକୁ ନେଇଯାଅ, ସେଠିକି ସର୍ଭ କର।
ୟାକୁ କ'ଣ କହିସନ୍?
ଏ ନାଁଟା ଭୁଲିଗଲି ନ ହେଲା, ବଟ୍ ତା ସାଙ୍ଗେ ଏଇଟା ହେଲା ହେଉଛି ରୋଷ୍ଟେଡ୍ ଏଗ୍ ହେଲା, ରୋଷ୍ଟେଡ୍ ଏଗ୍। ଆଉ ମୁଇଁ ପୁରା ଟ୍ରାଡିସନାଲ୍ ଖାନା ଖାଉଛେ, ପୁଟ ଆଉ କଟଲା କରି ହେଲା।
ପୁଟୁ।
ସୋ ଗାଇଜ୍, ଚାଲୋ ଏଇଟା ଖାଇମା ଆଣ୍ଡ ଡଲିନୁ ରିଭ୍ୟୁ ନେମା ଖାଇମା କେନ୍ତା ଅଛେ।
ଏ ପୁଟୁ ଖାଇବାର ଅଛି।
ଖାଇକି ଦେଖ କେନ୍ତା ଲାଗୁଛି।
ହଁ,
ସୋ ଗାଇଜ୍, ଖାଉଛନ୍ ସେ।
ଭଲ ଲାଗୁଛି।
ଏଟା ହେଲ୍ଦି ଡାଏଟ୍।
ତମେ ବି ଖାଅ।
ଆଟା ଖାଅ।
ୟା ଟେଷ୍ଟ ପୁରା ଅଲଗା, ହଁ, ବହୁତ ହି ବଢ଼ିଆ ଲାଗୁଛି। ବୁବୁ, ତମକୁ ବେଲାପମ୍ କେମିତି ଲାଗିଲା? ବେଲାପମ୍
ତୁମେ ଖାଇଲ କି ମୁଁ ଖାଇଲି?
ତମକୁ ନାଇଁ ଦେଇ ଭାଇ?
ମୁଁ ଟିକେ ନା ଦେଇକି ଟିକେ ଦେଲି।
ନାଇଁ, ଟେଷ୍ଟ କେନ୍ତା ଲାଗିଲା? ମତେ ତ ବହୁତ ହି ବଢ଼ିଆ ଲାଗିଲା।
ମୁଁ ଆଗରୁ ଖାଇଛି।
ରିଏଲି ଫ୍ରେଣ୍ଡ, ନୂଆ ଏକ୍ସପିରିଏନ୍ସ ହେଲା। ମାନେ ଏଇନୁ ପୁଟୁ ଖାଇଲି, ପୁଟୁ ବି ବହୁତ ଟେଷ୍ଟ ଥିଲା। ଆଉ ବେଲାପମ୍ ତ ତାଠୁ ବେଶୀ ଭଲ ଲାଗିଲା। ନୂଆ ନୂଆ ଜାଗା ଆସିବ ବୋଲେ ନୂଆ ନୂଆ ଜିନିଷ ଖାଇଲେ ହିଁ ଭଲ ଲାଗ୍ସି। ଏବେ ଆମେ ଭାବିଛୁ ଜିପ୍ ଲାଇନିଂ କରମୁ ଆଉ ସୁଇଙ୍ଗ ନା ଭାବିଛୁ, ଦେଖାଯାଉ। ଜିପ୍ ଲାଇନିଂ ତ ଆଗରୁ ମୁଇଁ ଥରେ କରିଥିଲି, ବଟ୍ ସୁଇଙ୍ଗ ନାଇଁ କରିଥିଲି।
ଦେଖ ପାହାଡ଼ ଉପରେ କେମିତି ଲାଗୁଛି
ପାହାଡ଼ ତ ବଢ଼ିଆ ଅଛି, ଚାରିଆଡ଼େ ପୁରା ଆମର ଚା ବଗାନ ମାନେ ଅଛି ପୁରା।
ଏଇଟା ହଉଛି ସବୁଠାରୁ ବଡ଼ ସୁଇଙ୍ଗ ହେଲା, GM swing.
Giant swing.
GM swing.
ହଁ, ଜେଣ୍ଟ ସୁଇଙ୍ଗ ପୁରା କହିଲି। ଟିକେଟ୍ କାଟି ସାରିଲ? କେତେ ପଡ଼ିଲା ସବୁ ଟିକେଟ୍?
2500ରେ ପଡ଼ିଲା ଲକଲ 2500 ପଡ଼ିଲା।
କେତେ ପଡ଼ିଲା ଟିକେ ଭଲସେ ବତ। ହଁ
କମ୍ବୋ ଅଫର୍, ସିଙ୍ଗଲ ସିଙ୍ଗଲ ନେଲେ ମୁଇଁ ବତେଇ ଦଉଛି ହେଲା। ସିଙ୍ଗଲ ଯଦି କରବ, ଜିପ୍ ଲାଇନିଂ ପଡୁଛେ 350 ଯିବା ଆସିବାଟା ଜନକା ହେଲା, ତ 350।
ହଁ,
ତୁମେ ଯଦି ସାଇକ୍ଲିଂ କରବ, ସରି, ଯିବା ଆସିବାଟା ସୁଇଙ୍ଗଟା ବୋଧେ ଜିପ୍ ଲାଇନ୍ଟା 400 ଟଙ୍କା, ସାଇକ୍ଲିଂଟା 350, ଆଉ ଯେନ୍ ଜିଆଣ୍ଟ ସୁଇଙ୍ଗଟା 800। ତ ହିସାବ କର, 800 ଆଉ ଆଠଟା 400 ବୋଲେ 1200, ଆଉ ଆଠଟା 350 ବୋଲେ କେତେ ହେଲା?
1550।
1550। 1550 ହବ, ଇନୁ 1250 ଲେଖା ଟଙ୍କା ପଡ଼ିଗଲା, ଦୁଇ ଜଣଙ୍କୁ ହେଇଗଲା। ତ ଚାଲ ଯିମା, ଫାର୍ଷ୍ଟ ଷ୍ଟାର୍ଟ କର୍ମା ଇନୁ, ଆସ।
ଓକେ। ସୋ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଆଜି ବଢ଼ିଆ ବଢ଼ିଆ ଆଡ଼ଭେଞ୍ଚର ମାନେ ଆମେ ଆଜି କରମୁ। ଜିପ୍ ଲାଇନିଂ କରବାର ଅଛି, ତାପରେ ସୁଇଙ୍ଗ କରବାର ଅଛି, ଦେନ୍ ସାଇକ୍ଲିଂ ବି ଅଛି। ତ ମୁଇଁ ବହୁତ ଏକ୍ସାଇଟେଡ଼ ଅଛି, ଡର ବି ଲାଗୁଛି।
ଆଗରୁ କରିଥିଲି, ବଟ୍ ହେଲେ ବି ଟିକେ ଡର ଡର ଲାଗୁଛି। ସୁଇଙ୍ଗଟା କେବେ ନାଇଁ କରି, ତ ଟିକେ ଡର ଲାଗୁଛି। ତ ଦେଖମା କେନ୍ତା କାଣା। ଆଉ ଜାଗା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ସୁଇଙ୍ଗ କରମୁ ହେନୁ। ଆଉ ଜିପ୍ ଲାଇନ୍ଟା ସବୁଠାରୁ ଲମ୍ବା ଜିପ୍ ଲାଇନ୍ ଏଇଟା। ମାନେ ଏଇଠୁ ମୁଁ ଯେନୁ ବସିଛେ, ଆପଣ ଲାଷ୍ଟ ଦେଖୁଛନ୍ତି, ବସ୍ ସିଆଡ଼େ ତ ପୁରା କରବାର ଅଛି।
ଚାଲ।
ଥକିଗଲନି ଇହାଦେନୁ?
ମୋଟା ହେଇଯାଇଛେ ନା ମୁଇଁ।
ତମେ ଥକିଗଲ। ବାଇ ଦ ଆଜି ନା ତମେ ବହୁତ ହ୍ୟାଣ୍ଡସମ୍ ଲାଗୁଛ ବୁବୁ।
Thank you.
ଯେତେବେଳେ ମୋର ହିରୋ ନା।
ଆଚ୍ଛା।
ଥକିଗଲ ନା କାଏ ହୋ?
ହଁ।
କାଲି ତ ବହୁତ ଜୋରସେ ଥିଲ, ଏତିକି ଚଢ଼ି ଚଢ଼ି ଆଜି ଫ୍ରେଶଟା ଆଉ ଥକିଗଲ ନା ଯେ। So guys, look at this.
ୟାର କଣ ଲାଗୁଛି ବଗିଚାଟା ଦେଖ, ଟି ବାଗାନଟା।
ମାନେ କାଣା ଦିଶୁଛି ଦେଖୁନ୍, ମାନେ ଟି ବାଗାନ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ପୁରା ଖୁସ ଲାଗିବ ଯେଠି ଆସିକି ଶାନ୍ତି ବସବାର କଥା ଖାଲି। ଫିଲହାଲ ତ ବି ଆମେ ଜିପ୍ ଲାଇନିଂ କର୍ମୁ ଇହାଦେ। ଥକା ଲାଗିଗଲାନି ଇହାଦେନୁ। ଇନୁ ଆପଣ ଷ୍ଟେ କରିପାରିବେ ସବୁ ଯୋଉ ଅଛେ, ବଟ୍ ଟିକେ ପ୍ରାଇସ୍ ଅଧିକା ଅଛି ଇନୁ। ଅବଭିୟସଲି ଏ ଜାଗାଥି ରହିବ ତ ପ୍ରାଇସ୍ ବି ଅଧିକା।
ଇନୁ ଫର୍ଷ୍ଟ ଗାଇସ୍ ମୁଇଁ ଆରମ୍ଭ କଲି ୱିଥ୍ the zip lining and ଦେଖୁନ୍ ଗାଇସ୍, କେତେ ସୁନ୍ଦର ମୋତେ ସେ ରିଲିଜ୍ କଲେ ଇନୁ ଯିବାର୍ ଲାଗି ଆର ଏଣ୍ଡକେ। ସୋ ଇନୁ ଡଲି ବି ତାଙ୍କର ମଝିର ଏକ୍ସପିରିଏନ୍ସଟା ବତେଇ ଦେଇଛନ୍, କେନ୍ତା କରି ସେ ରେକର୍ଡ଼ କରି କରି ବାଟେ ବାଟେ ଯାଉଥିଲେ। And on the back end ଆପଣ ଦେଖିପାରିବେ କେତେ ସୁନ୍ଦର ନଜାରାକେ ସେ କଭର୍ କରିପାରିଲେ ତାଙ୍କର ବ୍ଲଗ୍ସରେ, because ମୋତେ ତ ଡର ଲାଗ୍ସି ଯେ ମୁଇଁ ଫୋନ୍ ଧରି କରି ଯିବାକେ। ଫାର୍ଷ୍ଟ ଟାଇମ୍ ନେଇ ଆଟେମ୍ପ୍ଟ ଯେନ୍ କରିଥିଲି, ମୋତେ ବହୁତ ଡର ଲାଗିଥିଲା କେନୁ ଫୋନ୍ଟା ପଡ଼ିଯିବ। ବଟ୍ ଦେଖୁନ୍ how freely Dolly is doing this. ଇନୁ I don't know ଡଲିଙ୍କର ଜିପ୍ ଲାଇନିଂ ବେଲେ କାଣା ଅସୁବିଧା ହେଲା। ସୋ ବାଟେ ସେ ଅଟକି ଗଲେ, ତ ତାଙ୍କର ଟିମ୍ର ଜଣେ ମେମ୍ବର ଯାଇକରି ଧରିକରି ଫେର୍ ତାଙ୍କୁ ସେଫଲି ଇ ସାଇଡ଼୍କେ ଧରି ଆଣିଲେ। Along with zip lining ଆମେ ସାଇକ୍ଲିଂ ବି କଲୁ ଆଣ୍ଡ ଟ୍ରଷ୍ଟ ମି, ବହୁତ ମସ୍ତ ଲାଗଲା ସାଇକ୍ଲିଂଟା। This time I really feared, but trust me, Dolly was on his own. And this was finally our nightmare, seriously. ଉପରକେ ଯାଇକରି ଯେନ୍ ପଡ଼ଲୁ ଆମେ ଉପରୁ, oh my God, seriously, just feel the experience here only. Seriously କହେମି ଭାଇ, ପ୍ଲିଜ୍ ୟାର, ପଇସା ଖର୍ଚ୍ଚା କରବ ଲେକିନ୍ ଘାଇ କରି କରି ଯାଅ, ବିଶ୍ୱାସ କର, ମସ୍ତ ଲାଗ୍ବା।
ମାନେ ରିଏଲି ବହୁତ ହି ମଜା ଲାଗ୍ବା। ଫାଷ୍ଟ ଟିକେ ଡର ଲାଗଲା, ପୁରା ହରେବଲ୍ ଥିଲା, ଦେନ୍ ଯାଇକିନା ଓ ଏତ୍କି ମଜା ଲାଗଲା ନାଇଁ କୁହନ୍।
ଦେଖ, ଆକ୍ଚୁଆଲି ମୁଇଁ କହିବି ନା, ଆପଣ ମାନେ ବାକି ଜାଗାରେ ପାଇପାରିବେ, ମନା ନାଇଁ ନ, ଲେକିନ୍ ଯେନ୍ ଜିଆଣ୍ଟ ସୁଇଙ୍ଗସ୍ ମାନେ ଯେନ୍ ଅଛେ ନା, ଜିଆଣ୍ଟ ସୁଇଙ୍ଗସ୍, ଜିପ୍ ଲାଇନ୍ କିଛି କମ୍ ଥିଲା କେଁ?
ବଟ୍ ନଜାରା ଜିପ୍ ଲାଇନ୍ ତ ମୋର ସବୁଠାରୁ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏଇଟା ଗୋଟେ, ବଟ୍ ସାଇକ୍ଲିଂ ଟିକେ ଡର ଲାଗଲା, କାହିଁକିନା ଆମେ ଯେନ୍ କରିଥିଲା ୟର୍କଡ଼ରେ
ହେଲା, ସାଇକ୍ଲିଂ ଫାର୍ଷ୍ଟ ଟାଇମ୍ ବହୁତ ଡର ଲାଗିଲା ମୋତେ, ବଟ୍ ୟରକଟ୍ରେ ଯେନ୍ କରିଥିଲେ ହେଲା, ଆଜ୍ କମ୍ପେୟାର ଟୁ that ଇନୁ କର ୟାର, ସିରିୟସଲି ଆହୁରି ଡର ଲାଗ, ବହୁତ ଲଙ୍ଗ।
ଏଇଟା ବହୁତ ଲଙ୍ଗ ଥିଲା ନା। ଯୋଉ କ'ଣ କି ଆମର ଜିପ୍ ଲାଇନିଂଟା ବି ସବୁଠାରୁ ବଡ଼ ଜିପ୍ ଲାଇନିଂ ବୋଧେ।
ଦେଖ ଯାଉଛନ୍ତି, ଦେଖ, ଦେଖିଦିଅ।
ହେଇଠି ଯାଉଛନ୍ତି ଦେଖୁନ୍ ଫ୍ରେଣ୍ଡ, ହେଇଠି ଆହୁରି। ଆମର ତ ସରିଲା ନା, ଫିଲହାଲ ଆମେ ଆଉ ନୂଆ ନୂଆ ଜାଗା ଯାଉଛୁ, ଦେଖମା। ଆଉ ଆଜି ଭିତରେ ଆମେ ଧରିଛୁ 4 ବଜେ ତକ ହିଁ ବୁଲବୁ, ଲାଷ୍ଟ 4 ବଜେରୁ ବାହାରି ଯିମୁ ଭାବିଛୁ, ଦେଖାଯାଉ।
ଗାଇସ୍, ଆମେ ଫାଇନାଲି ପହଞ୍ଚିଲୁ କୁରୁବା ଦ୍ୱୀପ। କୁରୁବା ଦ୍ୱୀପ ଫେମସ୍ ହେଉଛି ସାମ୍ନାରେ ଥିବା ସେ ଆଇଲ୍ୟାଣ୍ଡ ପାଇଁ, ହେଲା। ତ ଏଇଠି ବାମ୍ବୁ ରାଫ୍ଟିଂ ବି କରିପାରିବ। ସୋ ଇନୁ ମୁଁ ଯୋଡ଼େ ଟିକେଟ୍ ନେଇଯାଇଛେ, ଗୋଟେ ଆପଣଙ୍କର ରିଭର ରାଫ୍ଟିଂ କରବା ଲାଗି, not rafting ହେଲେ ବମ୍ବୁ ରାଫ୍ଟିଂ କରବା ଲାଗି। ଦେଖ, ବମ୍ବୁର ଆଗରେ ସେନୁ ବସିଛ, ସେନୁ ବସ୍ମା ବୁଲମା ଆଣ୍ଡ ଭିତରେ ସେଟା ଆଇଲ୍ୟାଣ୍ଡ ଏ, ଆମେ ନଦୀ କ୍ରସ୍ କରି ଆଇଲ୍ୟାଣ୍ଡଟାକେ ବି ଭିଜିଟ୍ କର୍ମା। ସୋ ଏଇଟା ସରକାର ତରଫରୁ, କେରଲା ଗଭର୍ଣ୍ଣମେଣ୍ଟ ତରଫରୁ ରନ୍ କରାହେଉଛେ। ସୋ ଇନୁ ଦେଖ ଯେତ୍କି
ଭାଇ, ଆମକୁ କେତେ ପଡ଼ିଲା?
କେତେ ପଡ଼ଲା, ଆମକୁ ଆଇଲ୍ୟାଣ୍ଡ ଭିଜିଟଟା ପର୍ ହେଡ଼୍ 230 ପଡ଼ିଲା ଆଣ୍ଡ 230 ନାଇଁ, 220, ଆଣ୍ଡ ବାମ୍ବୁ ରାଫ୍ଟିଂଟା 101 ଟଙ୍କା ପଡ଼ିଛେ। ଆଉ ଆପଣ ଗାଡ଼ି ପାର୍କିଂ କରିବେ 30 ଟଙ୍କା, ଆଉ କାଁ?
20 ଟଙ୍କା।
30 ଟଙ୍କା ହୋ। ସୋ ଦେଖୁନ୍ ଗାଇସ୍, ଆମେ ଏଇଟା ବାମ୍ବୁରେ ଜଷ୍ଟ ରାଫ୍ଟିଂ ଚାଲିଛେ। ସେ ପଛଆଡ଼େ ଅଛନ୍ ଲୋକ୍, ସେ ତାଙ୍କର ହିସାବରେ ସେ ମ୍ୟାନେଜ୍ କରି କରି ନେବେ ଆମକୁ। ଆଉ ଡଲି ବସିଛନ୍, ଉଫ୍, ସେ ତ ପୁରା।
ଆରେ ଖରା ବହୁତ ହଉଛି, ହେଥିଲାଗି ଚଷମା।
ଆଜି ଟିକେ ବେଶୀ ହଉଛେ।
କାଲି କେନ୍ତା ବର୍ଷା ହେଇଥିଲା କହ ତ।
ସୋ ଆମେ ଏଛେନ୍ ଆମର ଦେଖମା ଜାଗା ମାନେ କେନ୍ତା ଅଛେ ଆଉ ଭିତର ଆଇଲ୍ୟାଣ୍ଡର ଭିଜିଟ୍ ଅଛେ। ସୋ ଡଲି, ରେଡ଼ି?
ଚାଲ, ଷ୍ଟେ ଟ୍ୟୁନ୍ ଗାଇସ୍। ବଢ଼ିଆ ଲାଗୁଛି ଜାଗାଟା। ମୟୂର ଅଛି ବୋଧେ ନା?
ହଁ, ସବୁ ଅଛି। ଏଟା ୱାଇଲ୍ଡ ଲାଇଫ୍। ଚାଲ। ଏ ଭାଇ, ହଁ ବେ, ଏ ବାଉଁଶଟା ବିଶ୍ୱାସ କରନ୍ତୁ,
ଡର ଲାଗୁଛି। ମସ୍ତ ଲାଗୁଛି ଇଆଡ଼େ, କ୍ଲାଇମେଟ୍ ମସ୍ତ ଅଛି।
ମସ୍ତ ଲାଗୁଛି ଏଟା।
ଇଆଡ଼େ ଏତେ ଖରା ହଉଥିଲା, ଇଆଡ଼େ କେନ୍ତା ଥଣ୍ଡା ଲାଗୁଛି?
ହଁ।
ଏ ଆଇଲ୍ୟାଣ୍ଡ ଥଣ୍ଡା କେନ୍ତା?
ଆଇଲ୍ୟାଣ୍ଡଟା ଯୋଗୁ।
ୱାଓ।
ଦେଖୁନ୍, ଏନୁ ମୟୂରର ବି ଆବାଜ ଆସୁଛେ, ଶୁନି ପାରବେ ବୋଲେ।
ମୋର ଚଢ଼େଇ ମାନଙ୍କର ଆବାଜ ବେଶୀ ହଉଛି। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ।
ଆଉ ତମ ଭାଇ ଏମିତି କ'ଣ କରୁଥିଲେ କି?
ମୋ ଭାଇ ବହୁତ କିଛି କରିଛି। ହଁ, ମତେ ଲାତ ନେଇ ମାରି ପକାବ। କେନ୍ତା ଲାଗୁଛି? ମଜା ଲାଗୁଛି ନା?
ସୋ ଫାଇନାଲି ଗାଇସ୍, ଫାଇନାଲ ଡେଷ୍ଟିନେସନରେ ପହଞ୍ଚିଲୁ। ଏଇଟା ଡଲି ଯାଉଛନ୍ ଆଗକେ। ଡଲି ଦେଖିକରି ଦେଖୁନ୍ ଗାଇସ୍, ରକ୍ସ ମାନେ ଅଛେ and seriously be careful while coming to this place.
ପଥର ଦେଖିକି।
କାହିଁ ଯାଉଛ?
ଆଉ ଦେଖିବା ପାଇଁ ଯାଉଛି ତ ପାଖରେ।
ପାଣି କିଏ ଯାଅ?
ୱାଓ।
ହେଡ଼େ କାହିଁ ଯାଉଛ?
ଓ, ଏଇଠି ଗାଧୁଥିଲେ। ଏଇଠି ଗୋଟେ ଫଟୋ ବଢିଆ ଅଛି।
ସୋ ଫାଇନାଲି ଆମେ ଇ ରିଭର ଷ୍ଟ୍ରିମ୍ସରେ ପହଞ୍ଚିଲୁ, ଯେନ୍ଟାକି ଆଇଲ୍ୟାଣ୍ଡ ଭିତରେ ହିଁ ଅଛେ ଆଣ୍ଡ ଇନୁ ଆପଣ ଗାଧେଇ ଗୁଧାଇ ପାରବେ, ହେତ୍କି ସେଫ୍ଟି ଏ। ଆଣ୍ଡ ପଏଣ୍ଟ ଟୁ ପଏଣ୍ଟ ଦେଖୁନ୍, ଡଲି ଯାଉଛନ୍ ଯେତେବେଲେ ବି ହେତ୍କି ସେଫଲି ଆପଣ ଯାଇପାରିବେ, ହେତ୍କି ଡରବାର ନାଇଁନ। ହଁ, ଆପଣ the time of raining it may be dangerous, but every ସ୍ପଟ୍ରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ମେମ୍ବର୍ସ ଅଛନ୍ ହେ ଜାଗାନୁ ଆପଣଙ୍କୁ ହେଲ୍ପ କରବାର୍ ଲାଗି। If you figure it out, then it is really one of the most beautiful place, and yes, ଆପଣ ଇନୁ ସୁଟିଂ ବି କରିପାରିବେ ପ୍ରି ୱେଡ଼ିଂର।
ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ଟାଇପ୍ର ଗୋଟେ ଛତୁ, କାଏଁ ଛତୁ ଯେ କେଜାନି, ବଟ୍ ବଢ଼ିଆ ହେଇଛି ବୋଲେ ମୁଇଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେମି। ସୋ ଫ୍ରେଣ୍ଡ, ଦେଖୁନ୍ ଆମେ ଇହାଦେ କାଇକିଂ କରୁଛୁ ଆଉ ମଜା ବି ଲାଗୁଛେ। ଫାର୍ଷ୍ଟ ଟାଇମ୍ ମୁଇଁ କିଛି ବି କରିବା, ସେ ହିଁ କରୁଛନ୍, ମତେ କରି ନି ଆସବା।
ତୁମେ କିଛି କରୁନ, ମୁଁ ଖାଲି
କେନ୍ତା ଲାଗୁଛେ?
ମଜା।
ମଜା ଲାଗୁଛେ, ଫୁଲ୍ ମଜା ନାଇଁ?
ହଁ।
ଆକ୍ଚୁଆଲି ମସ୍ତ ପବନ ବି ଦଉଛି, ବଢ଼ିଆ ଲାଗୁଛି, ମଜା ଲାଗୁଛି। ଓ ହୋ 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 ହୋ, କି ପବନ! ଆକ୍ଚୁଆଲି ଏଇଟା ମିସ୍ କରିଦେଇଥିଲା ୟାର, ନାଇଁ? ଇଏ ମାମା ହଲୁଲାଣି। ବହୁତ ବହୁତ ବଢ଼ିଆ। ସୋ ଫ୍ରେଣ୍ଡ, ଦେଖୁନ୍ ସେମାନେ ସବୁ ଏଇଟା ବାମ୍ବୋ ରାଫ୍ଟିଂ କରୁଛନ୍, ଆମେ ଏଇଟା କାଇକିଂ ରାଫ୍ଟିଂ କରୁଛୁ।
ଓ ଗୋରିଆ ରେ, ଓ ଗୋରିଆ ରେ, तेरे आने से सज गई मेरी ये टूटी फूटी नाव।
ଜୋର ଜୋର ସେ ଗାଅ। ବୁ ଏ ପାଗ ଦେଖିକିନା ଗୋଟେ ଭଲ ଗାନାଟେ ଗାଅ, ମତେ ଡେଡିକେଟ୍ କରିକିନା, ହେଲା।
हाँ। ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ
ଅଥୟ ଧୀର ପକ୍ଷୀଠୁ ନିରୀହ ଯିଏ ନଦୀଠୁ ଗଭୀର ସେ ଦୁଇ ଆଖିର ଦେବୀ ମୁଁ କିନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା।
ଦେବି ମୁଁ କିନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା।
ତାପରେ ଆରେ ଝଲମଲ ରୋହି ସାଙ୍ଗେ
ଆରେ ମଝି ଦରିଆରେ ଝଲମଲ ଝଲମଲ, ହାୟରେ ଝଲମଲ ରୋହି ସାଙ୍ଗେ
ଇଲିଶିର ବାହାଘର। ମସ୍ତ କଦଳୀ ପତ୍ରରେ ଖାନା ବଢ଼ିଆ ଲାଗୁଛି ମତେ। ଏଇଟା ହିଁ ଇଚ୍ଛା ଥିଲା କାଲିଠୁ ଖାଇବାର ଲାଗି ହେଲା, ବଟ୍ ତୁମେ ମୋତେ ଖୁଅଉନଥିଲ।
So guys, finally after searching a lot period of time ଆମେ ଖାଇବାର କେ ପାଇଲୁ ମିନି ସଦ୍ୟା। Because ଏଟାକେ ମୁଇଁ ମିନି କହେମି because ଦୁଇ ତିନିଟା ଆଇଟମ୍ ଛାଡ଼ିଦେଲେ ବାକି ପୁରା ସଦ୍ୟାରେ ଯେନ୍ ଜିନିଷ ଥିସି ଓନମ୍ ବେଲେ ହେଇ ଆଇଟମ୍ ଆଏ। ଆଣ୍ଡ ଟ୍ରଷ୍ଟ ମି, ବହୁତ ଟେଷ୍ଟି ଥିଲା ଏଇ ଖାନା।
ସୋ ଫ୍ରେଣ୍ଡ, ଦେଖୁନ୍ ଆମର ଥାଲି ରେଡ଼ି ହେଇଛି, ପୁରା କେରଲା ଡିଶ୍। ତ ଚାଲୁନ୍ ଖାଇମା। ପହିଲା ବାଇଟ୍ ନେଲେ ଏଇଟା ଆମର ମହାଶୟ। ଟେଷ୍ଟ କେମିତି ଲାଗୁଛି? ପୁରା ଅଥେଣ୍ଟିକ୍ କେରଲା ଡିଶ୍ ନାଇଁ? ତ ଚାଲୁନ୍ ଫ୍ରେଣ୍ଡ, ଖାଇନେମା। ସେ ଖାଇଲେନ, ମୋତେ ବି ବହୁତ ଜୋରେ ଭୋକ ଲାଗିଲାନ। ତ ଫ୍ରେଣ୍ଡ ଚାଲୁନ୍, ଭିଡ଼ିଓ ତ ପୁରା ଲଙ୍ଗ୍ ହେଇଗଲାନ, ତ ଇନୁ ମୁଇଁ ଭିଡ଼ିଓଟି ଏଣ୍ଡ କରୁଛି। I Hope ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆମେ ବେଙ୍ଗଲୋର ନୁହେଁ ପହଞ୍ଚୁ, ପାସ୍ ପାସ୍ ହେଲୁନ। ତ ଚାଲୁନ୍ ଇନୁ ଭିଡ଼ିଓ ଏଣ୍ଡ କରୁଛି। I Hope ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।